ଭଗବାନ ହେଉଛନ୍ ଆଦ୍ୟ ଦେବତା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନିଟା ମୂର୍ତ୍ତିରେ ଆବିର୍ଭାବ ହୋଇଥିଲେ। ଆଉ ସୃଷ୍ଟିର ଆଦ୍ୟ ଦେବତା ହେଉଛି ଶିବ। ଶିବଙ୍କର ଆଜି ମହାଜାଗର। ଏଇ ଜାଗର ଯିଏ ରାତ୍ରିରେ ଏକ ରାତ୍ରି ଏଇଟା କରେ ଶ୍ରଦ୍ଧାର ସହିତ, ସେ ଗୋଟେ ଜନ୍ମର ପୁଣ୍ୟ ଲାଭ କରିଥାଏ। ହରିଶଙ୍କର ନା ହରି ଆଉ ଶଙ୍କରଙ୍କର ମେଳନ ସ୍ଥଳୀ, ଭକ୍ତ ଆଉ ଭଗବାନଙ୍କର ମେଳନ ସ୍ଥଳୀ। ଆଜି ହଁ ଶିବଙ୍କର ଯେଉଁ ପୂଜା ହୋଇଥାଏ, ସେଥିରେ ପ୍ରହରୀ ନାମ ଯଜ୍ଞ ଯେଉଁଟା କହୁଛୁ, କଳିଯୁଗର ସର୍ବଶ୍ରେଷ୍ଠ ନାମ ହେଉଛି ନାମ ହିଁ ଶ୍ରବଣ କୀର୍ତ୍ତନ। ସେ କଳିଯୁଗରେ ଯଦି ପୁଣ୍ୟ ଲାଭ କରିବାକୁ ହୁଏ, ଏଇ ଜନ୍ମର ସାର୍ଥକତା ଲାଭ କରିବାକୁ ହୁଏ, ତେବେ ନାମ ହିଁ ସର୍ବଶ୍ରେଷ୍ଠ।
ଚୂଡ଼ାମଣି ମେହେର। ଓଁ ନମ ଶିବାୟ। ଆଜି ମହାଶିବରାତ୍ରି, ମହାଶିବରାତ୍ରି ଜାଗର। ଆଉ ଶିବଙ୍କର ମହିମା ବାବଦେ ତ ମୁଇଁ କାଣା ବର୍ଣ୍ଣନା କରିପାରମି? ସେ ତ ମହାନ ଏ, ସୃଷ୍ଟିକର୍ତ୍ତା ଯିଏ, ବିଶ୍ୱକର୍ତ୍ତା, ତାଙ୍କର ବର୍ଣ୍ଣନା କରବାଟା ତ ମୋର ପକ୍ଷେ ସମ୍ଭବ ନିସେ। କିନ୍ତୁ ଦୁନିଆ ଜାଗର ଆଜି ଜାଣୁଛେ ମହାଶିବରାତ୍ରି ଆଉ ଶିବଙ୍କର ଜନ୍ମ ବୋଲି ଧରାଯାଏସି, ମୁଇଁ ଯାହା ଜାଣିଛେ ମୋର ଅନୁଭୂତିରୁ। ଆଉ ଆଜି ଏହି ଶୁଭ ମୁହୂର୍ତ୍ତରେ ଭଗବାନ ଶିବ ସମସ୍ତଙ୍କୁ ଆଶୀର୍ବାଦ ଦେବାର୍ ଲାଗି ଆଜି ମାନେ ସମସ୍ତଙ୍କୁ ଆଶୀର୍ବାଦ ଦେବାର୍ ଲାଗି ସେ ଅଛନ୍। ଆଉ ଆମେମାନେ ସମସ୍ତେ ଉଜାଗର ପ୍ରାୟ ଅନେକ ଲୋକ ରହୁଛନ୍, କିଏ କେତେ। ମୁଇଁ ତ ଉଜାଗର ରହୁଥିଲି, ଏବେ ଟିକେ ଶାରୀରିକ ଅସୁସ୍ଥ ହେବାର ଦୂରୁ ଟିକେ ବନ୍ଦ କରିଦେଲି, ଉଜାଗର ନି ରହିପାରବାର୍। କିନ୍ତୁ ଉଜାଗର ରହିକିରି ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛନ୍। ରାତି ମହାଦୀପ ଉଠବା, ବିଶ୍ୱର କଲ୍ୟାଣ, ଗାଁର କଲ୍ୟାଣ, ଆମର ନିଜର କଲ୍ୟାଣ ହେବାର୍ ଲାଗି ଭଗବାନ ଠାନେ ଆମେ ପ୍ରାର୍ଥନା କରୁଛୁଁ ଯେ ଦେଶବାସୀ ସମସ୍ତଙ୍କର ସର୍ବମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।